ଓମ୍ ସାଇରାମ। ସମସ୍ତଙ୍କୁ ମଣି ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସମସ୍ତଙ୍କର ଜୟ ହଉ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ, ମନକୁ ପବିତ୍ର କର। ଦେଖିଲେ, ଆମେ ଯଦି କାହା ଓଠରେ ହସ ଦେଇପାରିବାନି, ତାହା ଆଖିରେ ଲୁହ ଦେବାର ଅଧିକାର ଆମ ପାଖରେ ନାହିଁ। କାହିଁକି ନା ମଣିଷ ହେଉଛି ମଣିଷର କର୍ତ୍ତବ୍ୟ କରିବା ପାଇଁ ଆମେ ଜନ୍ମ ନେଇଛେ ଦୁନିଆରେ। କାହିଁକିନା ମଣିଷର କର୍ତ୍ତବ୍ୟ କର। ସବୁଠୁ ଦୁର୍ଲଭ ଜନ୍ମ ହେଉଛି, ଭଗବାନ କହନ୍ତି, ମଣିଷ ଜନ୍ମ। ମାନେ ଦେଖୁଥିବେ, କୀଟ ପତଙ୍ଗଠୁ ନେଇକି ହେଇସାରିଲା ଚାରି ଜନ୍ମ ପରେ ଗୋଟେ ମଣିଷ ଜନ୍ମ ଆମେ ପାଇଥାଉ। ପତଙ୍ଗ, କୀଟ ପତଙ୍ଗ ମାନେ ଜାଣିଥିବେ, ଛୋଟ ଛୋଟ ତରୁ ଲତା, ଯେଉଁ ଛୋଟ ଛୋଟ ଗଛ ବୁଛକୁ ନେଇକି, ତରୁ ଲତା, କୀଟ ପତଙ୍ଗକୁ ନେଇକି ହେଇସାରିଲା ପରେ ଯାଇକିରି ଆମେ ମଣିଷ ଜନ୍ମ ପାଇଥାଉ। ଚାରି ଜନ୍ମ ପରେ ଆମେ ମଣିଷ ଜନ୍ମଟା ପାଇଥାଉ। ମଣିଷ ଜନ୍ମ ସବୁଠୁ ହେଉଛି ଦୁର୍ଲଭ ଜନ୍ମ। ଦୁର୍ଲଭ ଜନ୍ମ କାହିଁକି କୁହନ୍ତି? କାହିଁକି ନା ମଣିଷ ଜନ୍ମଟା ବହୁତ ଭଲ ବୋଲିକିରି ଦୁର୍ଲଭ ଜନ୍ମ କହନ୍ତି। ମଣିଷ ଜନ୍ମ ଯଦି ଆପଣମାନେ ପାଇଛନ୍ତି, ମଣିଷର କର୍ତ୍ତବ୍ୟ କରନ୍ତୁ। ଆପଣମାନେ ଅନ୍ୟକୁ ସାହାଯ୍ୟ କରନ୍ତୁ। ଆଉ ଅନ୍ୟ ଆପଣମାନେ ଯଦି ଯାଉଛନ୍ତି ରାସ୍ତାରେ, କାହାକୁ ଅଜଣା ବ୍ୟକ୍ତି ସେ ଯଦି ଅସୁବିଧାରେ ପଡ଼େ, ତାକୁ ଟିକେ ହେଲ୍ପ କରନ୍ତୁ। ଦେଖିବେ, ବହୁତ ଭଲ ହେବ। ଆପଣଙ୍କର ବି ମଙ୍ଗଳ ହେବ, ଆପଣଙ୍କର ପରିବାର ବି ମଙ୍ଗଳ ହେବ। ଆପଣମାନେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ପର ସ୍ତ୍ରୀ, ପର ନାରୀ, ମିଛା, ଏଇ ଯେଉଁ ଅନୀତି ଦୁର୍ନୀତି, ଏଇଠୁ ଟିକେ ଦୂରେଇକି ରୁହ। କାହିଁକି ନା ମିଛ କହିବାଟା ବି ଠିକ୍ ନୁହଁ, ପର ସ୍ତ୍ରୀକୁ ଅପହରଣ କରିବାଟା ଠିକ୍ ନୁହଁ, ପର ନାରୀକୁ ଅପହରଣ କରିବାଟା ଠିକ୍ ନୁହଁ, ଚୋରି କରିବାଟା ଠିକ୍ ନୁହଁ। ଏମିତି ଏଇ ଅଭ୍ୟାସ ଯାକ ଛାଡ଼ି ଦିଅନ୍ତୁ। ଏଇ ପାଞ୍ଚଟି ଅଭ୍ୟାସ ଯାହା ପାଖରେ ଅଛି, ସିଏ କେବେ ବି ସେଇ ମଣିଷ ଜୀବନରେ କିଏ ସେ କେବେ ବି ଖୁସିରେ ରହିପାରିବନି। ଏଇତିକି ଗୁଣ ଯାହା ପାଖରେ ଅଛି, ପର ସ୍ତ୍ରୀକି ଅପହରଣ ଯିଏ କରିଥିବ, ପର ନାରୀକୁ ଯିଏ ଅପହରଣ କରିଥିବ, ମିଛ କଥା ଯିଏ ସବୁବେଳେ କହୁଥିବ, ଚୋରି ଯିଏ କରୁଥିବ, ହିଂସା ଯିଏ ରଖୁଥିବ, ଏମାନଙ୍କୁ ଏଇ ପାଞ୍ଚଟି ଗୁଣ ଯେଉଁ ମଣିଷ ପାଖରେ ଥାଏ, ଯେଉଁ ପୁରୁଷ ପାଖରେ, ସେଇ ପୁରୁଷ କେବେ ବି ଶାନ୍ତିରେ ରହିପାରିବନି କି ତା ଘର ବି ଆଉ ଶାନ୍ତିରେ ରହିପାରିବନି। ସେଥିପାଇଁ ଭଲ କାମ କରିବାକୁ ଚେଷ୍ଟା କର। ପରର ଅମଙ୍ଗଳ କେବେ ଚିନ୍ତା କରନି, ପରର ମଙ୍ଗଳ ଚିନ୍ତା କର। ଦେଖିବେ, ଆପଣଙ୍କର ମଙ୍ଗଳ ହେବ। ଦେଖିବେ, ଦୁଇ ଗୁଡ଼ିଆକୁ କିଏ ବି ବିଶ୍ୱାସ କରନି। କାହିଁକି ନା ଆମର ନିଶ୍ୱାସକୁ ଯେମିତି ବିଶ୍ୱାସ ନାହିଁ, ସେମିତି ମଣିଷକୁ ସେମିତି ବିଶ୍ୱାସ ନାହିଁ। ମଣିଷକୁ କାହିଁକି ବିଶ୍ୱାସ ନାହିଁ? ଦେଖିବେ, ମଣିଷର ଯଦି ଆପଣଙ୍କ ପାଖରେ କୌଣସି ନା କୌଣସି କାମ ଅଛି, ମାନେ ହେଲ୍ପ ନେବାର ଅଛି, ସାହାଯ୍ୟ ନେବାର ଅଛି, ଯଦି ଦେଖିବେ ଆପଣଙ୍କ ପାଖକୁ ଆସିବେ, କଥାବାର୍ତ୍ତା ହେବେ, ବହୁତ ପ୍ରକାର ଏମିତି ଯେ ପୁରା ନିଜର ଭଳିଆ ରହିବେ। ଯେତେବେଳେ ସ୍ୱାର୍ଥ ସରିଗଲା, କାମ ସରିଗଲା, ଆପଣଙ୍କୁ ଏମିତି ଗୋଟେ ନାତ ମାରିବେ ଯେ ଆପଣ ମୁହଁ ବି କାହାକୁ ଦେଖେଇ ପାରିବେନି, ଏମିତି ମାରିବେ। ସେମିତି ମଣିଷ ବି ଦୁନିଆରେ ଅଛନ୍ତି। ଆଉ ଏମିତି ମଣିଷ ପାଇଁ ଦୁନିଆରେ ଜାଗା ରହିବାଟା ହିଁ ଠିକ୍ ନୁହଁ। କାହିଁକି ନା ଯିଏ ଅନ୍ୟର ସାହାଯ୍ୟ ପାଇକିରି ତାକୁ ନାତ ମାରେ, ଯିଏ ଅନ୍ୟଠୁ ସାହାଯ୍ୟ ପାଇଛି, ତାହାଠୁ କିଛି କିଛି ନା କିଛି ଭଲ ତା ପାଇଁ ହେଇଛି, ତାକୁ ଯିଏ ନାତ ମାରେ, ସେଇ ଦୁନିଆରେ ସେଇ ମଣିଷ କେବେ ବି ମଣିଷ ନାହିଁ, ତାର ମଣିଷତ୍ୱ ନାହିଁ। ଆଉ ଭଗବାନଙ୍କୁ ଟିକେ ମାନ, ଭଗବାନ ଅଛନ୍ତି। କାହିଁକି ଏମିତି ଅନ୍ୟାୟ କାମ କରୁଛନ୍ତି? କାହିଁକି ଅତ୍ୟାଚାର କରୁଛନ୍ତି? କାହିଁକି ଅନୀତି କରୁଛନ୍ତି? ଏଇ ଯାକ ଠିକ୍ ନୁହଁ। କାହିଁକି ନା ଯଦି ଗଛର ପତ୍ରଟିଏ ନ ହଲେ ଭଗବାନଙ୍କର ଅନୁମତି ନଥାଏ। ଯଦି ଗଛର ପତ୍ରଟିଏ ହଲେ ଭଗବାନଙ୍କର ଅନୁମତି ଅଛି ବୋଲି ଜାଣିବେ। ସେମିତି ଭଗବାନ ଅଛନ୍ତି। ଆଜି ଯଦି ଭଗବାନ ଯେମିତି କୁହନ୍ତି, ଦିନରେ ଦେଖନ୍ତି, ରାତିରେ ଲେଖନ୍ତି, ଦିନ ସାରା ପାପ ପୁଣ୍ୟ ଦେଖନ୍ତି, କିଏ ପାପ କଲା, କିଏ ପୁଣ୍ୟ କଲା, କିଏ ମିଛ କହିଲା, କିଏ ପରର ଅନିଷ୍ଟ କଲା, ପରର ଅମଙ୍ଗଳ ଚିନ୍ତା କଲା, କିଏ ମିଛରେ ଅନ୍ୟ ସ୍ତ୍ରୀକୁ ଆରୋପ ଲଗେଇଲା, କି ପର ସ୍ତ୍ରୀକି ଅପହରଣ କଲା, ଏମିତି ଲୋକମାନଙ୍କ ଘରେ କେବେ ବି ଶାନ୍ତି ନାହିଁ। ଦେଖୁଥିବେ, କେବେ ବି ଶାନ୍ତି ନାହିଁ ସେ ଘରେ। ସବୁବେଳେ ଅଶାନ୍ତିର ଲହରୀ ଖେଳୁଥିବ ଆଉ ଅଭାବଟା ସବୁବେଳେ ସେମାନଙ୍କ ପାଖରେ ଲାଗିକି ରହିଥିବ। ସେମାନଙ୍କ ପାଖରେ ଲକ୍ଷ୍ମୀ ଦ୍ରୋହୀ ସେମାନେ ହେବେ। ସେମାନଙ୍କ ପାଖରେ ଲକ୍ଷ୍ମୀ କେବେ ବି ରହିବନି ସତରେ। ସେମାନଙ୍କୁ ଟୁକୁନୁକୁ ଟୁକୁନୁକୁ କରି ଅଭାବଟା ଲାଗି ରହିଥିବ ସବୁବେଳେ। ଏମିତି କାମ ଯେଉଁମାନେ କରନ୍ତି, ଯେଉଁମାନେ ପର ସ୍ତ୍ରୀକି ଅପମାନ ଦିଅନ୍ତି, ପର ସ୍ତ୍ରୀକି ଅମଙ୍ଗଳ ଚିନ୍ତା କରନ୍ତି, ପର ସ୍ତ୍ରୀ ନାଁରେ ପର ସ୍ତ୍ରୀକି ଯିଏ ଅପହରଣ କରନ୍ତି, ଏମାନଙ୍କ ଘରେ ସବୁବେଳେ ଟୁକୁରୁ ନୁକୁରୁ କରି ଚାଲିଥିବ, ଝଗଡ଼ା ଝାଣ୍ଟି ଝିନଝଟ ଏମିତି ଚାଲିଥିବ। କିନ୍ତୁ କେବେ ବି ଏମିତି କରନ୍ତୁନି, ପରର ଅମଙ୍ଗଳ କରନ୍ତୁନି, ପରର ଅନିଷ୍ଟ କରନ୍ତୁନି। ଅନ୍ୟକୁ ସାହାଯ୍ୟ କର, ସାହାଯ୍ୟ କରିବା ବଦଳରେ ଧୋକା ଦିଅନି କାହାକୁ।
କାହିଁକିନା ସେଇ ଧୋକା ଦିନେ ଆପଣଙ୍କୁ ଆସି ପଳେଇ ଆସିବ, ଆପଣଙ୍କ ପାଶକୁ ପଳେଇ ଆସିବ। ମୁଁ ଆଜି ଯଦି ଆପଣଙ୍କୁ ଗୋଟିଏ ଆଙ୍ଗୁଠି ଦେଖେଇଥିବି, ଆଉ ମୋ ଆଡ଼କୁ ଦୁଇଟା ଆଙ୍ଗୁଠି ଆସିବ। ସେଥିପାଇଁ ଭଗବାନଙ୍କୁ, ଭଗବାନ ଅଛନ୍ତି, ତାଙ୍କୁ ମାନ, ତାଙ୍କୁ ଟିକେ ଇଏ କର। ଏମିତି କାହିଁକି ହେଉଛନ୍ତି ମଣିଷ ଯାକ? ମଣିଷ ଜନ୍ମ ଯଦି ପାଇଛ, ମଣିଷର କର୍ତ୍ତବ୍ୟ କରୁନ। ଦେଖିଲେ ମଣିଷ ଜୀବନଟା ଏମିତି ଲୋକ, ଭଲ ଲୋକମାନେ ଭାବନ୍ତି ଯେ ମଣିଷ ଜୀବନଟା ବହୁତ କଦର୍ଯ୍ୟ, ବହୁତ କଷ୍ଟ। କାହିଁକି କୁହନ୍ତି? ଏଇ ଯେଉଁ ବେଲଜ୍ୟା ଲୋକମାନଙ୍କ ପାଇଁ, ଯେଉଁ ଅମଙ୍ଗଳିଆ ଲୋକମାନଙ୍କ ପାଇଁ। ଏମିତି ଲୋକ ପାଇଁ ଭଲ ମଣିଷ ବି ଖରାପ ହେଇଯାଆନ୍ତି। କାହିଁକି ଜାଣିଛ? ତାକୁ ସବୁବେଳେ ସବୁବେଳେ ଗୋଟେ ନା ଗୋଟେ କଥା କହୁଥିବେ, ଏମିତି ସବୁବେଳେ ମିଛରେ ଆରୋପ ଲଗାଉଥିବେ, ମିଛ କଥା କହୁଥିବେ, ଏମିତି ଚାଲିଥିବ ସେଇମାନଙ୍କର କେବେ ବି ମଙ୍ଗଳ ହେବନି, ସବୁବେଳେ ଅମଙ୍ଗଳ ହେଉଥିବ, ଘରେ ସବୁବେଳେ ଅଶାନ୍ତି ସୃଷ୍ଟି ହେଉଥିବ। କାହିଁକି ନା ମୁଁ ଯେତେବେଳେ ବି, ମୁଁ ସତରେ କହୁଛି, ମୋତେ ଯେତେବେଳେ କଷ୍ଟ ହୁଏ, ମୁଁ ଏତିକି ଭଗବାନ ପାଖରେ ଖାଲି କୁହେ, ହେ ପ୍ରଭୁ, ସେ ବଞ୍ଚିକିରି ଥାଉ, ଜୀବନରେ ଥାଉ, ତକଲିଫ ହଉ, ଏମିତି ତାକୁ କରିଦିଅ ଯେ ତଳି ତଳାନ୍ତ କରିଦିଅ, କେବେ ବି ତାକୁ ଶାନ୍ତିରେ ରଖନି। ଆଉ ସତରେ ଭଗବାନଙ୍କ ପାଖରେ ଯଦି ଆପଣମାନେ ଯାଇଛନ୍ତି, କିଛି ବି କଷ୍ଟ କିଏ ଦେଇଦେଇଛି ଆପଣମାନଙ୍କୁ, ଯଦି ଭଗବାନ ପାଖକୁ ଯିବେ ହେରି, ଆପଣଙ୍କର ଆଖିରୁ ଯଦି ଆପେ ଆପେ ଲୁହ ଦୁଇ ଧାର ବୋହିଗଲା, ଦେଖିବେ ସେଇ ଦୁଇ ଧାର ଲୁହ ଭଗବାନଙ୍କୁ ଆଘାତ କରିବ, ଭଗବାନଙ୍କର ଛାତିକୁ ମାନେ ଆଟାକ୍ କରିବ। ସେହି ଲୁହ ଦୁଇ ଧାର ଯାହା ପାଇଁ ବୁହାଇଛନ୍ତି, ତାକୁ ଏମିତି ଭଗବାନ କରିବେ, ଆପଣମାନେ ଭାବି ବି ନଥିବେ। ସେଥିପାଇଁ କାହା କଥାକୁ ମନକୁ ନିଅନ୍ତୁନି, କାହା କଥାରେ ଭାଙ୍ଗି ବି ଯାଆନ୍ତୁନି, କାହା କଥାରେ ମନ ଦୁଃଖ ବି କରନ୍ତୁନି, କାହା ପାଇଁ ବି ଭୋକରେ ରୁହନ୍ତୁନି, କାହା ପାଇଁ ବି ଉପବାସରେ ରୁହନ୍ତୁନି, ଉପବାସ ବି ବ୍ରତ କରନ୍ତୁନି। ଏମିତି ଲୋକମାନେ ଦୁନିଆରେ ଥାଆନ୍ତି, ଦେଖିବେ ଅଜବ ପ୍ରକାର ଲୋକ। ସେମାନଙ୍କ ପାଇଁ, ସେଇ ଲୋକମାନଙ୍କ ପାଇଁ, ସେଇ ଲୋକମାନେ ଏମିତି ଯେ ଦୁନିଆରେ ବଞ୍ଚିକିରି ରୁହନ୍ତୁ କିନ୍ତୁ ତକଲିଫ ହୁଅନ୍ତୁ। ଦେଖିବେ ଏମିତି ଯଦି ହେଲେ ଲୋକମାନେ ସବୁ ସୁଧୁରି ଯିବେ। କାହିଁକି ନା ମୁଁ ଭଲ ଲୋକମାନେ ପାଞ୍ଚଟା ଦେଖୁଥିବେ ଆଙ୍ଗୁଠି, ପାଞ୍ଚଟା ଆଙ୍ଗୁଠି, ପାଞ୍ଚଟା ଆଙ୍ଗୁଠି ଯାକ ତ ମୋର ସମାନ ନୁହେଁ ନା, କେଉଁଟା ଛୋଟ ଅଛି, କେଉଁଟା ବଡ଼ ଅଛି। ସବୁ ମଣିଷ କ'ଣ ସମାନ ନା ସବୁ ପୁରୁଷ କ'ଣ ସମାନ? ସମାନ ନଥାନ୍ତି। ଗୋଟେ ଗୋଟେ ବେଲଜିଆ ମଣିଷ ଥାଆନ୍ତି, ଗୋଟେ ଗୋଟେ ଏମିତି ଥାଆନ୍ତି। କାହିଁକି ନା ସେମାନଙ୍କର କହିବି ଆଉ କ'ଣ, କହିବାକୁ ବି ଭାଷା ନାହିଁ ସେମାନଙ୍କ ପାଇଁ। ଏମିତି ଲୋକମାନେ ଦୁନିଆରେ ଥାଆନ୍ତି। ସେହି ଲୋକମାନେ ଦୁନିଆରେ ବଞ୍ଚିକିରି ରୁହନ୍ତୁ ଆଉ ତକଲିଫ ହୁଅନ୍ତୁ, ଲକ୍ଷ୍ମୀ ଦ୍ରୋହୀ ହୋଇକିରି ରୁହନ୍ତୁ। କାହିଁକି ନା ଗୋଟେ ନାରୀକୁ ଯିଏ ଅପମାନ କରେ, ଗୋଟେ ନାରୀକୁ ଯିଏ ଆଖିରେ ଲୁହ ଦିଏ, ସେଇ ମଣିଷ କେବେ ଶାନ୍ତିରେ ରହିବାର ଆପଣମାନେ ଦେଖିଛନ୍ତି କେବେ? ନାରୀ ଯାହା ହେଇଯାଉ ନା କାହିଁକି, ଶିବ ପୁରାଣରେ ଲେଖା ଅଛି, ନାରୀ ଯାହା ହେଇଯାଉ ନା କାହିଁକି, କିନ୍ତୁ ତାକୁ ଅପମାନ ଦେବାର ଅଧିକାର କାହାର ବି ନାହିଁ, କାହାର ବି ନାହିଁ ଅଧିକାର। କାହିଁକିନା ସେଇ ଶକ୍ତି ସ୍ୱରୂପିଣୀ ମା, ସେଇ ଯିଏ ତାକୁ ଅପମାନ ଦେଇଛି, ସିଏ ତ ଗୋଟେ ନାରୀଠୁ ଜନ୍ମ ନେଇଛି ନା, ଗୋଟେ ନାରୀ ଗର୍ଭରେ 10 ମାସ ରହିଛି ନା। ସିଏ ଏତିକି ବୁଝିପାରୁନି ଗୋଟେ ନାରୀର କଷ୍ଟ କ'ଣ, ଗୋଟେ ନାରୀର ତକଲିଫ କ'ଣ, ଗୋଟେ ନାରୀର ହୃଦୟଟା କ'ଣ, ତା ହୃଦୟଟା କ'ଣ ବୋଲି ଜାଣିଥିବେ। ସେଥିପାଇଁ କାହାକୁ ବି ଏମିତି କାହାକୁ ବି ମିଛରେ ଆରୋପ ଲଗାନ୍ତୁନି, ମିଛ କଥା କୁହନ୍ତୁନି। ଦେଖିବେ ଆପଣଙ୍କର ଏମିତି ହେବ ଯେ ନିଜେ ବୁଝିବେ। କାହିଁକି ନା ଆପଣମାନେ ଭାବିଥିବେ, ନାଇଁ ମୁଁ ଆଜି ତାକୁ କିଛି କହିଦେଲି, ମୁଁ ତ ଏବେ ଭଲରେ ଚାଲିଛି ମୋ ଦିନଟା, କିନ୍ତୁ ନାହିଁ। ଦେଖୁଥିବେ ଆମେ ଯଦି ଦୀପଟେ ଲଗେଇଛନ୍ତି, ଦୀପ ଲଗେଇଛନ୍ତି, ସେଥିରେ ତେଲ ଭରି କରିଛନ୍ତି, ସେ ତେଲଟା ସରି ସରି ଯିବ ନା ନାହିଁ? ତେଲଟା ସରିବ। ସେମିତି ଆପଣମାନଙ୍କର ସେମିତି ହେବ। ଖାଲି ଏମିତି ନାହିଁ ଯେ ଆପଣଙ୍କର ଦୀପଟା ସବୁବେଳେ ଜଳୁଥିବ, ଦୀପର ତେଲ ସରିବ ନା, ଆପଣମାନଙ୍କୁ ଆସିବ କଷ୍ଟ। ଦେଖିବ କେବେ ବି ଶାନ୍ତିରେ ଆପଣମାନେ ରହିପାରିବେନି, ଖୁସିରେ ରହିପାରିବେନି। କାହିଁକି? ଯିଏ ଅନ୍ୟ ଆଖିରେ ଲୁହ ଦିଏ, ଅନ୍ୟ ଆଖିରେ ଯିଏ ଲୁହ ଦିଏ, ସେ କେବେ ବି ଶାନ୍ତିରେ ରହିପାରିବେନି। କାହିଁକି ନା ଲୁହଟା ଯଦି କାହା ଆଖିରୁ ବୋହିଛି, ତାକୁ ତା ହୃଦୟକୁ କେତିକି କଷ୍ଟ ହେଉଛି, ହେଲେ ହିଁ ତାର ଲୁହଟା ବାହାରେ। ସେଥିପାଇଁ ତା ହୃଦୟଟାକୁ ଯିଏ ଏତେ କଷ୍ଟ ଦେଇଛି, ତକଲିଫ ଦେଇଛି, ଭଗବାନ ତାକୁ ତକଲିଫ ଦେବେ, ଭଗବାନ ତାକୁ ତାର ଅମଙ୍ଗଳ କରିବେ। ଆମେ କିଏ ମଣିଷ, ଆମ ହାତରେ କିଏ କିଛି ନାହିଁ। ମଣିଷ ଜୀବନଟା ହିଁ, ଆମେ ମଣିଷ ଜୀବନ ଯଦି ପାଇଛନ୍ତି, ମଣିଷର କର୍ତ୍ତବ୍ୟ କରିବା। ଚାଲ ଦେଖିଲେ, ସବୁ ତ ମଣିଷ ସମାନ ନୁହନ୍ତି, ସବୁ ଭାଇମାନେ ସମାନ ନୁହନ୍ତି, ସବୁ ଭାଇମାନଙ୍କୁ କହିଲେ ତ ହେବନି। ଆଉ ଏମିତି ଜଣେ ଜଣେ ଥାଆନ୍ତି, କିନ୍ତୁ ସେମାନଙ୍କ ପାଇଁ ମୁଁ କହୁଛି, ଯେଉଁମାନେ ଖରାପ ପ୍ରକୃତିର ଲୋକମାନଙ୍କ ପାଇଁ ମୁଁ ଆଜି ଏ ଭିଡ଼ିଓଟା ବନେଇଲି। ଆଉ ଖରାପ ପ୍ରକୃତି ଲୋକମାନଙ୍କ ପାଇଁ ମୁଁ ଆଜି ଏ କଥାଟି କହୁଛି, କାହିଁକିନା ସେ ଲୋକମାନେ ଏମିତି କଷ୍ଟ ପାଆନ୍ତୁ, କଷ୍ଟରେ ରହନ୍ତୁ, କିନ୍ତୁ ଦେଖିବେ ଲୋକ ଅନ୍ୟର ଚୁଗୁଲି କରିବେ ଆଉ ଅନ୍ୟ ସ୍ତ୍ରୀକୁ ଅପମାନ କରିବେ, ଅପହରଣ କରିବେ, କିନ୍ତୁ ଶାନ୍ତିରେ କେବେ ରହିପାରିବେନି। ଚାଲ, ଦେଖିଲେ, ଏମିତି ଏ ଭିଡ଼ିଓ ଦେଖିବା ମାତ୍ରେ ସମସ୍ତେ ସୁଧୁରି ଯାଅ ଟିକେ, କାହିଁକି ନା ସୁଧୁରିଲେ ଆପଣମାନଙ୍କର ଘରେ ବି ମଙ୍ଗଳ ହେବ, ଘରେ କିଛି ଅମଙ୍ଗଳ ହେବନି। ଆପଣମାନେ ବହୁତ ବହୁତ ମାତ୍ରାରେ ସୁଧୁରି ଯାଆନ୍ତୁ। ଚାଲ, ଯଦି ଆଜି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍। ଯେଉଁ ଯେଉଁ ଭାଇମାନଙ୍କୁ ଭଲ ଲାଗିଥାଏ, କିନ୍ତୁ ଯେଉଁମାନେ ଖରାପ ଦୃଷ୍ଟି ଲୋକମାନେ, ସେମାନଙ୍କୁ ତ ଭଲ ଲାଗିବନି। ଭିଡ଼ିଓ ଦେଖିବେ, କିନ୍ତୁ ଭଲ ସେମାନଙ୍କୁ ଲାଗିବନି, ଖରାପ ଲାଗିବ। ଆଉ ସେମାନଙ୍କୁ କଣ୍ଟା ଗେଞ୍ଜିଲା ଭଳିଆ ଲାଗିବ, କଣ୍ଟା ଗେଞ୍ଜିଲା ଭଳିଆ, କାହିଁକିନା ସେମାନେ ଖରାପ ପ୍ରକୃତିର ଲୋକ ନା। ସେଥିପାଇଁ ସମସ୍ତଙ୍କୁ ମୁଁ ଏଇଠୁ ରିକ୍ୱେଷ୍ଟ କରିକି କହୁଛି, ଆଖି ବନ୍ଦ କରି କୌଣସି ଲୋକକୁ ବିଶ୍ୱାସ କରନ୍ତୁନି। ଦୁଇ ଗୋଡ଼ିଆକୁ ଯଦି ବିଶ୍ୱାସ କରିବେ, ଆପଣମାନେ ଧୋକା ହିଁ ପାଇବେ। ଚାଲ, ଏଇଠୁ ମୁଁ ରହୁଛି ଆଜି।